କିନା ଫୋଡ଼ିଦେବେ। ଜମାରୁ କଷ୍ଟ ହବନି ଲୋ, ଜମାରୁ କଷ୍ଟ ହବନି।
କାହିଁକି ମତେ ଇଞ୍ଜେକ୍ସନ ଦବ?
ବେଶୀ ହଲାହଲି କରି ତ ଛୁଞ୍ଚିଟା ଗେଞ୍ଜି ହେଇଯିବ ଯେ ତୋର ପ୍ରାଣଟା ଠକିନା ଛାଡ଼ିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳ କୁକୁର ବିଷ ଯାହା, ସେ ଇଞ୍ଜେକ୍ସନ ସେହା।
ମାନେ?
ଭାଉ ଭୁକିବୁ, ପାଣି ଦେଖିଲେ ଡରିବୁ।
ଭଲ ମଣିଷରୁ ପାଗଳି ହେଇଯିବୁ ଲୋ, ପାଗଳି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଆଲୋ ମୋ ସୁନା, ଆରେ ଧ, ଭଲକି ଧ, ଭଲକି ଧ।
ରୁହ। ଇଏ ଜମାରୁ ଧରି ପାରୁନି ଭାଇ। ଏମିତି ଧରିଲେ କଣ ହବ? ହାତ ଦିଟାକୁ ପଛପଟକୁ ବାନ୍ଧି ବେକ ସିନ୍ଧାକୁ ଚାପି ଧରିବାକୁ ପଡିବ।
ହଁ, ଠିକ କଥା କହିଛୁ।
ଶୁଣ ଭାଇ, ଶୁଣ, ବୁଢାର ଯେମିତି ବେଶୀ କିଛି ନ ହୁଏ। ବୁଢାର ଯଦି ମରିଯାଏ ନା, ଭାଇ ଭଉଣୀ ଆମେ ଦି ଜଣ ଫସିଯିବୁ।
ହଁ ଭାଇ, ଆରେ ସେ ଠିକ କଥା କହୁଛି। ଟିଭି ମିଡିଆରେ ସମସ୍ତେ ଆମକୁ ଅବିଶ୍ୱାସ କରିବେ। କହିବେ ଭାଇ ଭଉଣୀ ଦିଟା ଥାଉ ଥାଉ ବାପା ତାଙ୍କର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଲେ। ଏମିତିକି ପୋଲିସ ଆମକୁ ଆରେଷ୍ଟ କରିବ ଭାଇ।
ଆମ ହାତ ମୁଠାରେ ରହିବା ଦରକାର।
ମାଇସେଲ୍ଫ ଅନଲ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏଇ ଏ ଅନଲ କୁନ୍ଦ୍ରା ସର୍ଟଟା ଏମି ସେମି ସର୍ଟ ନୁହଁ, ପୁରା ହେଲିକପ୍ଟର ସର୍ଟ। ଛକ୍କା ହବାଟା ପକ୍କା।
ହଁ ଭାଇ, ଆମ ବାପା ଅଶୋକ ମହାପାତ୍ର ଆମ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର।
ଏ ଦୁଇଟା ଭିକାରୀ ହବା ଦରକାର, ବଡ଼ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଅମର,
ଆଜ୍ଞା ଭାଇ,
ଆରେ ମତେ କାହିଁ ଟିକେ ଡାଉଟ ହଉଛି ରେ।
କଣ ଡାଉଟ ହଉଛି ଭାଇ?
ତମେ ଦି ଜଣ କଣ ୟାଙ୍କ ରକ୍ତର ନୁହେଁ କି ରେ?
ମୋ ରକ୍ତ ରହିଥିଲେ ଏ ଦୁଇଟା ଯେତେ ତଳକୁ ଖସେଇ ନଥାନ୍ତେ। ଆଉ ଇଏ ମୋ ଝିଅ ହୋଇ ବାହାରେ ବସି ମଦ ପିଉ ନଥାନ୍ତା କି ମଦ ପିଇ ରାତି ଅଧରେ ନୂଆ ନୂଆ ଟୋକାଙ୍କ ସହ ଘରକୁ ଫେରୁ ନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ସେ ଅବକାରୀ ଚାଷ ଜମାରୁ ବି ନାହିଁ।
ଚୁପ୍! ତୁଟା ମୋ ପାଇଁ ଗୋଟେ କାଳ ଗ୍ରହ, କେବଳ ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁ ହଉଛୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଏଇ ଶୈତାନ ବୁଦ୍ଧିରେ ପଡି ତୁ କଣ କରୁଛୁ କଣ ନ କରୁଛୁ ଏଇଟା ମତେ ଭଲ ଭାବରେ ଜଣା ଅଛି। ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠାଇ ବେପାର କରୁଛ। ଛାଡ଼ିବିନି କାହାରିକୁ, ମୁଁ ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ମୁଁ ସବୁ ସତ କଥା କହିଦେବି। ଦେଖିବି କିଏ ମୋର କଣ କରିବ। ଏବେ ଯିବି ମୁଁ, ଏବେ ଯିବି।
ମାଇସେଲ୍ଫ ଅନଲ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହଇଓ ପିସା, ତମେ ତ ଯାହା କଲଣି, ମୋ ବେପାରଟା ହବ ଫୁଲ ମାନ୍ଦା।
ଭାଇ, ସାପଟା ଫଣା ଟେକିଲାଣି,
ଚୋଟ ନିଶ୍ଚୟ ମାରିବ।
ତାହେଲେ ଆମେ ଏବେ କଣ କରିବା?
ଆବେ ଏଇଟା ଧନ୍ଦା ନୁହଁ କି ଝାମେଲା ନୁହଁ ରେ, ଏଇଟା ବିଷାକ୍ତ ସାପ ଅହିରାଜ।
ତାହେଲେ ଏବେ ଆ ବିଷ ଦାନ୍ତଟାକୁ ଭାଙ୍ଗିଦେବା।
ଆବେ ମୁଁ ପଦ୍ମତଳା ବୋଲିବି, ତମେ ଦିଟା ତାକୁ ଧରିବ। ପଦ୍ମତଳା